ଆରେ ଜହ୍ନ ଆ ଜହ୍ନ ମାମୁଁ, ମୋ ରାମ ମୋତେ ବିରତ କରୁଛି, ମୋ ରାମ ମୋତେ ବିରତ କରୁଛି, ଧାଇଁ ଧାଇଁ ତୁ ଆ ଜହ୍ନ ମାମୁଁ, ଆରେ ରାମ, ଆରେ ରାମ। ମୋ ରାମ ମୋତେ ବିରତ କରୁଛି, ମୋ ରାମ ମୋତେ ବିରତ କରୁଛି, ଖାଉ ନାହିଁ ସିଏ ଆରେ ରାମ, ଆମ ରାମ, ଆରେ ଧନ।
ରାମ, ଆ ଆ, ମତେ ତୁ ଧରା ଦେ। ମୁଁ ପରା ତୋ ମା। ମୁଁ ତତେ କ୍ଷୀର ଭାତ ଖୁଆଇଦେବି, ମୋ ଧନଟା ପରା।
ନାଇଁ ମା, ନାଇଁ ମା, ମୁଁ ତୁମକୁ ଧରା ଦେବି ନାହିଁ। ତୁମେ ଯେତେ ଗୋଡ଼ାଇଲେ ବି ମତେ ଧରିପାରିବ ନାହିଁ। ମତେ କିଏ ବି ଧରିପାରିନି, ତୁମେ କିପରି ଧରିବ ମା? ମୁଁ ତୁମ ହାତର କ୍ଷୀର ଭାତ ଖାଇବି ନାହିଁ।
କୈକେୟୀ, କୈକେୟୀ!
କଣ ଅପା, କାହିଁକି ଡାକିଲ?
ଦେଖିଲୁ ଦେଖିଲୁ, ରାମ ଖାଇବା ପାଇଁ କିପରି ମତେ ବିରକ୍ତି କରୁଛି। ଡାକିଲେ ମଧ୍ୟ ପାଖକୁ ଆସୁନାହିଁ। ଯେତେ ଧରିବା ପାଇଁ ଚେଷ୍ଟା କଲେ ମଧ୍ୟ ଧରା ଦଉନି। ମୁଁ ବିରକ୍ତି ହୋଇଗଲିଣି। ତୁ ଟିକେ ଡାକେ, ତତେ ନିଶ୍ଚୟ ଧରା ଦେବ। ମୁଁ ଯାଉଛି, ମୋର ବହୁତ କାମ ଅଛି।
ହଉ, ତେବେ ଦିଅନ୍ତୁ।
ଆରେ ଜହ୍ନ ଆମ ପାଖକୁ ଆ, ମୋ ରାମ ମୋତେ ଧରା ଦେଇଦବ, ମୋ ରାମ ମୋତେ ଧରା ଦେଇଦବ, କ୍ଷୀର ଭାତ ତୁ ଖା। ଆରେ ରାମ, ଆରେ ରାମ, ଆରେ ଧନ।
ମାମୁଆ ଆ ଜହ୍ନ ମାମୁଆ ଆ ଜହ୍ନ ମାମୁଆ।
ରାମ ରାମରେ, ଆ ବାପ, ମୋ ପାଖକୁ ଆ, ମୁଁ ତତେ କ୍ଷୀର ଭାତ ଖୁଆଇ ଦେବି। ଆ ମୋ ଧନଟା ପରା, ଆ ମୋ ପାଖକୁ ଆ।
ନାଇଁ ମା, ନାଇଁ ମା, ମୁଁ ତୁମକୁ ଧରା ଦେବି ନାହିଁ। ତୁମେ ଯେତେ ଗୋଡ଼େଇଲେ ବି ତୁମେ ମତେ ଧରି ପାରିବ ନାହିଁ।
କାହିଁକି ବାପ, କାହିଁକି ମତେ ଧରା ଦେବୁନୁ? ମୁଁ ପରା ତୋର ମା, ମତେ ପରା ତୁ କେତେ ଭଲ ପାଉ। ଆ ମୋ ଧନଟା ପରା, ମୋ ପାଖକୁ ଆ।
ମା, ତୁମେ ସତ୍ୟ କରିବାକୁ ପଡ଼ିବ।
ସତ୍ୟ? ତୁ ଏଇ କି କଥା କହୁଛୁ ରାମ?
ହଁ ମା, ମୁଁ ଠିକ କଥା କହୁଛି, ତୁମେ ସତ୍ୟ କରିବାକୁ ପଡ଼ିବ।
ସତ୍ୟ? ପୁଅ ପାଖରେ ମାର ସତ୍ୟ?
ହଁ ମା।
ହଁ ମା, ମୁଁ ଠିକ କଥା କହୁଛି।
ହେଉ, ତୁ ଯଦି କହୁଛୁ ମୁଁ ସତ୍ୟ କରୁଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତୁ ଯାହା କହିବୁ ତାହା ମୁଁ ରଖିବି ନିଶ୍ଚୟ। ତୁ ମତେ ଧରା ଦେ।
ତୁମେ ଆଖି ମୁଜି ଚାହିଁ ଦେଖ, ତାହେଲେ ମୋ ନିଜ ରୂପ ଦେଖିପାରିବ।
ଏ ମୁଁ କଣ ଦେଖୁଛି? ସୁପ୍ତ ନା ଜାଗ୍ରତ?
ଶୁଣ ମାତାଶ୍ରୀ, ଜାଣିଲ ତ ମୁଁ କିଏ? ମହାଭାରତ ଉଦ୍ଧାରିବା ପାଇଁ, ମହାପାପୀ ରାବଣକୁ ବଧ କରିବା ପାଇଁ ରାମ ରୂପେ ଓ ମାନବ ଶରୀରରେ ଜନ୍ମ ହୋଇଛି ମୁହିଁ। ତେଣୁ ମୁଁ ଯାହା କହିବି ମୋହର କଥା ରଖିବ ନିଶ୍ଚୟ।
ଧନ୍ୟ ହେଲି, ଧନ୍ୟ ହେଲା ଜୀବନ ମୋହର। ତୁ ଯେବେ ନାରାୟଣ ଜଗତ କରତା, ଜଗତର କଲ୍ୟାଣ ନିମନ୍ତେ ତୋର କଥା ରଖିବି ନିଶ୍ଚୟ।
ତେବେ ଶୁଣ ମାତାଶ୍ରୀ, ପିତାଶ୍ରୀ ଯେତେବେଳେ ମୋତେ ରାଜା କରିବାକୁ ଅଯୋଧ୍ୟାରେ କରିବେ ଘୋଷିତ, ତୁମେ ସେତେବେଳେ ପିତାଶ୍ରୀଙ୍କୁ କରାଇବ ସତ୍ୟ। 14 ବର୍ଷ ବନବାସ ପଠାଇବ ମୋତେ, ତାହାହେଲେ ହେବ କାର୍ଯ୍ୟ ସମାପ୍ତ। ରାମ ଅବତାର ମୋହର ତୁମ ଲାଗି ହୋଇବ ସଫଳ।
ରାମ ପୁତ୍ର ମୋର, ଏଇ କି ଅସମ୍ଭବ କଥା କହୁଛୁ ବାପ? ମା ହଇ ମୁହିଁ ତୋ ପରି ପୁତ୍ରକୁ ବନବାସ ପଠାଇବି ମୁହିଁ? ଜଗତରେ ଲୋକେ କହିବେ ମାତୃଜାତି ହେବି ମୁଁ ଶୁଣାଣ।
ଯିଏ ଯାହା କହୁ ପଛେ ମୋର କଥା ରଖିବ ନିଶ୍ଚୟ, ତାହେଲେ ହେବି ମୁଁ ମାତୃର ମର୍ଯ୍ୟାଦା।
ହେ ଚକା ଆଖି ଚକାଡୋଳା, ତୋର କଥା ରଖିବି ନିଶ୍ଚୟ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।